ଗାଇଜ୍, welcome କରୁଛି ମୁଁ ମୋର ଆଉ ଗୋଟେ ମିନି ଭ୍ଲଗ୍କୁ, that is annual sports day 3। ତ ଆଜି ଥିଲା ବହୁତ ହି ଇଣ୍ଟରେଷ୍ଟିଂ ଆଉ ତା ସହିତ ଟିକେ ରିସ୍କି ଗେମ୍, ଯେଉଁଟାକି ଥିଲା ଟଗ୍ ଅଫ୍ ୱାର୍, ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଦଉଡ଼ି ଟଣା। ଆଉ ଏଇଟା ମେନଲି ପୁଅ ପିଲା ଖେଳନ୍ତି, ବଟ୍ ଏଇଠି ଇଣ୍ଟରେଷ୍ଟିଂ କଥା ଏଇଟା କି ଆମେ ଗର୍ଲସ ମାନେ ଖେଳୁଥିଲୁ। ତ ଏଇଠି ଦୁଇଟା ବ୍ୟାଚ୍, I mean ଆମ ବ୍ୟାଚ୍ ଆଉ ତା ସାଙ୍ଗରେ ଗୋଟେ ଅପୋଜିଟ୍ ବ୍ୟାଚ୍ ଖେଳୁଥିଲୁ। ଆଉ ବହୁତ ହି କଷ୍ଟରେ ପୁରା ବଳ ଲଗେଇକି ଆମେ ଲାଷ୍ଟକୁ ୱିନ୍ ବି କରିଥିଲୁ। ଏଇ ଟଗ୍ ଅଫ୍ ୱାର୍ରେ ମୁଁ ପାର୍ଟିସିପେଟ୍ କରିନଥିଲି। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା, ବଟ୍ ଟିକେ ଦୁଃଖ ବି ଲାଗିଲା, କାହିଁକିନା ଅପୋଜିଟ୍ ସାଇଡ଼୍ରୁ ବି ପୁରା ଜୋସ୍ ଲଗେଇଥିଲେ, ବଟ୍ ରିସ୍କି ଥିଲା ଏଇ ଗେମ୍ଟା ଟିକେ। ଓକେ, ଦେନ୍ ଗୋଟେ ବଢ଼ିଆ ଫନି ଗେମ୍ ଥିଲା, ଯେଉଁଟାକି ସ୍ପୁନ୍ ଲେମନ୍। ସେଥିରେ ମୁଁ ବି ପାର୍ଟିସିପେଟ୍ କରିଥିଲି, ବଟ୍ ଅନଫର୍ଚୁନେଟଲି ସେ ଭିଡ଼ିଓଟା ହେଇପାରିନି। ଏଣ୍ଡ ଗୋଟେ କଥା ଜାଣିଲେ ଆପଣ ହସିବେ କି ମୋ ଫଣ୍ଡା ଏଇଟା ଥିଲା କି ଲାଷ୍ଟ ପଛେ ହେବି, କିନ୍ତୁ ସ୍ପୁନ୍ରୁ ମୋ ଲେମନ୍ଟା ନ ଖସିବା ଦରକାର। ଦେନ୍ ଥିଲା ମୋର ସବୁଠୁ ଫେଭରେଟ୍ ଗେମ୍, ଯେଉଁଥିରେ କି ମୁଁ ବହୁତ ହି ଭଲ ଖେଳିବାକୁ ଟ୍ରାଏ କରେ, ବଟ୍ ଖେଳିପାରେନି। ଆଜି ବି ଟ୍ରାଏ କରିଥିଲି, 10-12 ରାଉଣ୍ଡ ମାରିଲି, ଦୌଡ଼ିଲି, ଚାଲିଲି, ଅଟକିଲି, ଚେୟାର ଜଗି ଜଗି ଚାଲିଲି। ଏଟ୍ the last ମୁଁ ଫାଇନାଲି ହାରି ହିଁ ଗଲି। Okay, see you soon in part 4. That's why don't forget to follow this page.